ଟିକେ ବା। କ'ଣ ଖାଉଛୁ? ହର୍ଲିକ୍ସ। ଏଇଟା କ'ଣ? ଏଇଟା ହେଉଛି ଗରମ ଉଷୁମ କ୍ଷୀର, ହଳଦୀ ଆଉ ହର୍ଲିକ୍ସ। ଏଇଟା ମିଷ୍ଟି ଏବେ ପିଇଦେବ। ଏଇଟା ମୁଁ ଗୋଳେଇ ଦିଏ। କେମିତି ଲାଗୁଛି? ୟମି।
ହଁ।
ଆଉ ସେ ଚାଲିଛି ତାଙ୍କର କାମ। ଗେଲୁ ବା କଣ ପିଇ ଯାଉଛୁ ବା?
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଥିବେ ତ ଭଲରେ ଥିବେ। ତ ସେମିତି ସବୁବେଳେ ଭଲରେ ଥାନ୍ତୁ। ଆଜି 3ଟାରୁ ବ୍ରେକଫାଷ୍ଟକୁ ଷ୍ଟାର୍ଟ କରୁଛି। ତ ଦେଖିପାରୁଛୁ, ଏଠି ରୁଟି କରୁଛି ଝିଅ ପାଇଁ। ତା ଦେହ ଟିକେ ଭଲ ନାହିଁ, ତ ରାତିରେ ରୁଟି ଖାଉନି, ତ ସେଥିପାଇଁ ମୁଁ ଖରାବେଳେ କରିକି ବତୁରେଇ ଦିଏ, ସନ୍ଧ୍ୟାବେଳେ ତାକୁ ରୁଟି ଦେଇଦିଏ। ଆଉ ସେ ଦେଖୁଥିବେ ଭିଡ଼ିଓରେ, କ୍ଷୀର ହର୍ଲିକ୍ସ ପିଇକି ଖେଳୁଛି ସିଏ ଏବେ। ଆଉ ବାପା ବି ଆମର ଆସିଛନ୍ତି। ତ ଆଜି ଖାଇବା ହେଇଥିଲା ଭାତ, ଡାଲମା, ଭଜା, ବଡ଼ିଚୁରା, ଆଉ କିଛି ହେଇନଥିଲା। ଦେଖନ୍ତୁ, ରୁଟି କେତେ ସୁନ୍ଦର ଭାବେ ଫୁଲୁଛି। ମୋ ଝିଅ ରୁଟିଟା ଗରମ ପାଣିରେ ବତୁରେଇଲି। ତାକୁ କ୍ଷୀର ଆସେ, କିନ୍ତୁ ତାକୁ ଥଣ୍ଡା ହେଇଥିଲା, କଫ ହେଉଛି, ତ ସେଥିପାଇଁ ଗରମ ପାଣିରେ ବତୁରେଇ ଦେଉଛି। ତ ଚକଟିକି ଅମୁଲ ଗୋଳେଇକି ଦେଉଛି। ପ୍ରାୟ 15 ମିନିଟ୍ ପରେ ହେଇଯିବ। ତ ଟିକେ ଚା କରିଦେବା, ଟିକେ ଚା ପିଇଦେବା, ଗୋଟେ କପ୍ ଚା। ତ ଏଇଠି ଦେଖିପାରୁଥିବେ, ମୋର ଗରମ ଗରମ ଚା ରେଡ଼ି ହେଇଗଲାଣି। ଆରେ, ଅମୁଲ ଟିକେ ମେଲ୍ଟ ହେଇନି। ହଉ, ଚା ରେଡ଼ି। ଦେଇ ତ ଫୋନ୍ ଦେଖି, ନୂଆ ଫୋନ୍ ଦେଖି, ନ୍ୟୁ ଷ୍ଟାଇଲ୍ ମୋବାଇଲ। ଆଉ ହାଲୋ ଟିକେ କାନରେ ଦବୁ ଟି, ହାଲୋ।
ଇଏ କାହାର? ଇଲୋ, କଣ୍ଟା ବାଡ଼େଇଛି ଲୋ। ତୁ ଚୁରଟ ଜାଣି ଆଉ କେହି ଦେବେନି।
ତମେ କଣ 500 ଟିକେ ଫୋନ୍ ଲଗେଇବେ, କଥା ହବ। ତା ମୋବାଇଲ ବୋଉ କ'ଣ କଲା ବା? ଗୋଟେ ତ ମୋବାଇଲ ଦେ ବୋଉକୁ ଟିକେ ଦେ ଫୋନ୍ ଲଗେଇକି। କ'ଣ ଖାଉଛୁ? କ'ଣ ସେ? କ'ଣ ସେ?
ଭାତ ଖୁଆଇ ଦେବୁ।
କ'ଣ 2 ପ୍ଲେଟ୍ ବରା ଖାଇସାରିଲଣି ପୁଣି?
ଆଉ ଖାଇଲେ କ'ଣ ହେଲା?
ଖାଇନ? ଆଉ ଖାଇବେନି?
ତୋ ବାପା କହୁନୁ ଫେର ଆଣିବ, ଆମେ ଖାଇବୁ।
ମୋ ବାପା କାହିଁ ଦେବେ?
ପିଆଜି ଆଣିବ।
ଆଉ କାଇଁ?
ମୁଁ କହିଲି କଣ ଗୋଟେ
ଥର ପାଡ଼ିଦେଲା।
ଆଚ୍ଛା, ଅଣ୍ଡା ପାନ ଖାଇବା ପାଟି ବୋଧେ। ଇଭିନିଂ ସ୍ନାକ୍ସ ସଇଲା।
ସବୁ ଶେଷ।
ବଟୁଆ ବାହାରିଲା।
ପାନ ଖାଇଲା।
ପାନଟା ଦିଅ। ନେ ତୋ ପାନ ନେ ତୋ।
ଥାଳିଟା ନିଅ।
ମୋ ବାପା ସୁନ୍ଦର ନା, ମୋ ବୋଉଙ୍କୁ କିନ୍ତୁ ମୋ ବାପା ଭାରି ପସନ୍ଦ।
ହଁ, ତମ ଖାଇବାକୁ।
ବୋଉ କହିବେ ଏକ ଭଦ୍ରେ ବୋଉ ଭାରି ଭଲ ପାଆନ୍ତି ମୋ ବାପାଙ୍କୁ। ବାପାଙ୍କୁ ଯେତିକି ଭଲ ପାଆନ୍ତିନି, ମୋ ବାପାଙ୍କୁ ସେତିକି ଭଲ ପାଆନ୍ତି।
ନେ ତୁ ଚୂନ ଭୋଗ ଟିକେ।
ମାର ପିଇଛନ୍ତି ଖାଲି। ଗୁଣ୍ଡ ତକ ନେଇଯାଅ, ଉପରୁ ଉପରୁ ଦିଅ।
କାହା ଗଲା ଇଏ?
ବାଲି ଗୋଟା ହୁଆ ବାଲି ଗୋଳିବ।
ଆଉ ସେଇ ହବ।
କାହା ଡବୁ ପିନ୍ଧୁଛୁ ମା?
ଭଲ ପାନ
ମାମାର ପିନ୍ଧୁଛୁ?
ସେ କହିଥିଲେ କହିଥିଲେ ଆଣିଥାନ୍ତେ।
ସୋ କ୍ୟୁଟ୍ ବେଟା। ଟିକେ ମାମାର ଗେଲ କରିଦେଲୁ।
କୋଉଠି?
ସେ କହୁଛନ୍ତି ମୋ ଝିଅ କୁଆଡ଼େ?
କଣ ବୋଉ ଆଇଲେ ଆଇଲୁ।